Friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 4ର ଯେଉଁ ଛଅଟି ଆକ୍ଟିଭିଟି ରହିଛି, ତାହାର ଉତ୍ତର ଗୁଡ଼ିକ ନେଇ ଆସିଅଛି ଏବଂ ସେହି ଉତ୍ତର ଗୁଡ଼ିକୁ କିପରି ଆପଣ QR code scan କରି ତାହାକୁ ପୋଷ୍ଟ କରିପାରିବେ, ତାହା ମଧ୍ୟ ମୁଁ ଆଜି ଜଣାଇବି। ଏବଂ ଆମର ମଡ୍ୟୁଲ 4ର ସାର୍ଟିଫିକେଟଟି ଅଲରେଡ଼ି ଇସ୍ୟୁ ହୋଇଯାଇଛି ମୋର, ତ ଆପଣଙ୍କୁ ସେଇ ସାର୍ଟିଫିକେଟଟି ଡାଉନଲୋଡ୍ କରି ମଧ୍ୟ ମୁଁ ଦେଖାଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ପାଠ୍ୟକ୍ରମ ଗୁଡ଼ିକ ମୋର 6 ଲେଖା ହେଇଛି, କାହିଁକିନା ଆମେ ପୂର୍ବରୁ 1, 2, 3 module already training ନେଇସାରିଛେ। ବର୍ତ୍ତମାନ 4, 5, ଆମର 6 ଚାଲିଛି। ତ ଦେଖନ୍ତୁ, ଏଠି ଆମର ଯେଉଁ ରହିଛି ମଡ୍ୟୁଲ 4, ତାର ନାଁ ହେଉଛି ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ମୋର ସାର୍ଟିଫିକେଟ୍ ଅପସନଟି ଅଲରେଡ଼ି ଶୋ ହେଉଛି। ତ ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ ଆମର ଡାଉନଲୋଡ୍ ହେଉଛି। ତ ଡାଉନଲୋଡ୍ ହୋଇସାରିଛି। ତ ଦେଖନ୍ତୁ, ମୁଁ ଏହାକୁ ଓପନ୍ କରୁଛି ଡ୍ରାଇଭ୍ PDF ଭ୍ୟୁଅରରେ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏହା ଡାଉନଲୋଡ୍ ହୋଇସାରିଛି। ତ ଦେଖନ୍ତୁ ଆପଣ, "Certificate of completion, this is to certified that." ତ ଦେଖନ୍ତୁ, ଆମର କୋର୍ସ ଯେଉଁ ମଡ୍ୟୁଲଟି ରହିଛି, ତାର ନାଁ ଲେଖା ହେଇଛି ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଆପଣମାନେ ମଧ୍ୟ ନିଜ ନିଜର ଯେଉଁ ସାର୍ଟିଫିକେଟ୍ ରହିଛି, ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ତାହାକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ଆମେ ସେହି ଛଅଟି ଆକ୍ଟିଭିଟି ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ମୁଁ ସେହି ମଡ୍ୟୁଲ ଉପରେ କ୍ଲିକ୍ କରୁଛି। ତ ମଡ୍ୟୁଲ ଉପରେ କ୍ଲିକ୍ କରିସାରିଲା ପରେ ଆମେ ସିଧାସଳଖ ଆକ୍ଟିଭିଟି ଗୁଡ଼ିକୁ ଯିବା। ତ ଦେଖନ୍ତୁ, ମୁଁ ସ୍କ୍ରୋଲ କରି କରି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆକ୍ଟିଭିଟି 1, ଆଇଡେଣ୍ଟିଫାଇଂ ଷ୍ଟେରିଓଟିପିକାଲ କ୍ୟାରେକ୍ଟରିଷ୍ଟିକ୍ସ। ତ ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଏହି କଣ୍ଟେଣ୍ଟଟିକୁ ଓପନ୍ କରି ଦେଖାଉଛି। ତ ଦେଖନ୍ତୁ, ଆମେ କଣ୍ଟେଣ୍ଟଟିକୁ ଓପନ୍ କରିବା। ତ କଣ୍ଟେଣ୍ଟ ଓପନ୍ କରିସାରିଲା ପରେ ଆମର ଆକ୍ଟିଭିଟି 1ଟି ଆମର ଆସିବ। ତ ଦେଖନ୍ତୁ, ଏଠାରେ ଲୋଡିଂ ଚାଲିଛି। ତ ଦେଖନ୍ତୁ, ଆକ୍ଟିଭିଟି 1ରେ ଦେଇଛି ଆମର, "Identify which of the following stereotyped characteristics are usually associated with male, female or both." Dependent. ତ ଡିପେଣ୍ଡେଣ୍ଟ ମାନେ ଆପଣ ଜାଣିପାରୁଥିବେ ନିର୍ଭରଶୀଳ। ତ ନିର୍ଭରଶୀଳଟି ଆମର ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ, ତେଣୁକରି ଏହାର ଉତ୍ତର ହେବ ଫିମେଲ। ତ 2 ନମ୍ବର ଦେଖନ୍ତୁ, ପାୱାରଫୁଲ ମାନେ ଶକ୍ତିଶାଳୀ। ତ ଶକ୍ତିଶାଳୀଟା ଆମର ପୁରୁଷମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ, ତେଣୁକରି ଏହାର ଉତ୍ତର ହେବ ମେଲ୍। ତ 3 ନମ୍ବର ଦେଖନ୍ତୁ, କମ୍ପିଟେଣ୍ଟ, ଆମର କାର୍ଯ୍ୟଦକ୍ଷ। ତ ଏହା ମଧ୍ୟ ଆମର ପୁରୁଷମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ, ତେଣୁ ଏହାର ଉତ୍ତର ହେବ ମେଲ୍। ତ 4 ନମ୍ବର ଦେଖନ୍ତୁ, ଇମୋସନାଲ ମାନେ କାହାର ଆବେଗ ଶକ୍ତି ଅଧିକ। ତ ଏହାର ସଠିକ ଉତ୍ତର ହେବ ଆମର ଫିମେଲ। ତ ଏହାପରେ ଦେଖନ୍ତୁ, ଡିସିସନ ମେକିଂ ମାନେ ଆମର ବିଚାର, ଯେଉଁ ଗୃହର ଯେକୌଣସି କାର୍ଯ୍ୟର ବିଚାର ଆମର ଯେଉଁ ନିଆଯାଉଛି, ତାହା ସାଧାରଣତଃ କିଏ ନିଅନ୍ତି? ତ ତେଣୁକରି ଏହା ଆମର ପୁରୁଷ, ତେଣୁକରି ଏହାର ସଠିକ ଉତ୍ତର ମଧ୍ୟ ମେଲ୍ ହେବ। ତ 6 ନମ୍ବର ଦେଖନ୍ତୁ, ଫିୟରଲେସ୍ ଆଣ୍ଡ ବ୍ରେଭ୍ ମାନେ ଆମର ଯେଉଁ ନିର୍ଭୀକ ଏବଂ ଶକ୍ତିଶାଳୀ। ତ ଏହାର ମଧ୍ୟ ଉତ୍ତର ହେବ ଆମର ମେଲ୍, ତ ପୁରୁଷ। ତ ଦେଖନ୍ତୁ, ଏହାପରେ ଆମେ ଆକ୍ଟିଭିଟି 2କୁ ଯିବା। ମୁଁ ଆକ୍ଟିଭିଟି 2 ପାଇଁ ଦେଖନ୍ତୁ ନେକ୍ସଟ ଉପରେ କ୍ଲିକ୍ କରୁଛି, ଗୋ ଟୁ ନେକ୍ସଟ। ତ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଆକ୍ଟିଭିଟି 2ଟି ଓପନ୍ ହେବ। ତ ଆକ୍ଟିଭିଟି 2 ହେଉଛି ଆମର analysing media portrayal of gender. ତାହେଲେ କାର୍ଯ୍ୟ 2, ଲିଙ୍ଗର ଶବ୍ଦ ଚିତ୍ର ମାଧ୍ୟମକୁ ବିଶ୍ଳେଷଣ କରିବା। ତ ଦେଖନ୍ତୁ, ସେ ଲିଙ୍ଗର ଶବ୍ଦ ଚିତ୍ର ମାନେ ଆପଣ ୟୁଟ୍ୟୁବରୁ ଯେକୌଣସି ଆମର ଭିଡ଼ିଓ ଦୁଇଟି ପୋଷ୍ଟ କରିପାରିବେ। ତ ସେଇ ଲିଙ୍କଟିକୁ ଆପଣଙ୍କୁ କପି କରିବାକୁ ପଡ଼ିବ ଏବଂ ଆପଣ QR କୋଡ଼କୁ ସ୍କାନ୍ କରି ଏହାକୁ ପେଷ୍ଟ କରିବେ। ତ ଦେଖନ୍ତୁ, ଆମେ କିପରି କରିବା ତାହା ଦେଖାଇବି। ତ ଦେଖନ୍ତୁ, ଗୋଟିଏ ବିଜ୍ଞାପନ କଥା ଭାବନ୍ତୁ ଯାହା ଲିଙ୍ଗ ପାରମ୍ପରିକତାକୁ ବଳବତ୍ତର କରେ ଏବଂ ଅନ୍ୟ ଏକ ବିଜ୍ଞାପନ ଯାହା ଲିଙ୍ଗ ପ୍ରିୟ ଅଟେ। ଆପଣ ବିଜ୍ଞାପନ ଭିଡ଼ିଓରେ ସଂଯୋଗକୁ ନକଲ କରି କପି ଓ ପେଷ୍ଟ କରିପାରନ୍ତି। ତାହେଲେ ଯେ ଗୋଟିଏ ଯେକୌଣସି ଭିଡ଼ିଓ ଆପଣ ଗୋଟିଏ ଅପଲୋଡ଼ କରିବେ, ଯାହାକି ଆମର ଲିଙ୍ଗ ପାରମ୍ପରିକତାକୁ ବଳବତ୍ତର ରଖୁଛି ଏବଂ ଆଉ ଗୋଟେ ଭିଡ଼ିଓଟା ଆପଣ ପୋଷ୍ଟ କରିବେ, ଯାହାକି ଲିଙ୍ଗ ପ୍ରିୟ ଅଟେ। ତ ଆପଣ ଏହା ୟୁଟ୍ୟୁବରୁ ପାଇଯିବେ ଅତି ସହଜରେ ସର୍ଚ୍ଚ କରିକି। ତ ଏହାପରେ ଆପଣ ସେଇ ଲିଙ୍କଟିକୁ ଆପଣ ପେଷ୍ଟ କରିନେବେ, କପି କରିସାରିଲା ପରେ ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ଆମର QR କୋଡ୍ଟିଏ ଦେଇଛି। ତ ଏହି QR କୋଡ୍କୁ ଆମେ ସ୍କାନ୍ କରିସାରିଲା ପରେ ସେଇ ଲିଙ୍କଟି ପାଇବା ଏବଂ ସେଇ ଲିଙ୍କଟିକୁ ଓପନ୍ କରିସାରିଲା ପରେ ଆମେ ନିଜର ମତାମତକୁ ସେୟାର କରିପାରିବା। ତ ଦେଖନ୍ତୁ, ଆପଣ ଏହି ବାରକୋଡଟିକୁ କିପରି ସ୍କାନ୍ କରିବେ ମୁଁ ଜଣେଇବି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏହି ବାରକୋଡର ସ୍କ୍ରିନସଟ୍ଟି ନେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ନିଜ ମୋବାଇଲରେ ଏହାକୁ ସ୍କ୍ରିନସଟ୍ ନେଇଯିବେ। ତ ଦେଖନ୍ତୁ, ମୁଁ ଏଠାରେ ସ୍କ୍ରିନସଟ୍ଟି ନେଇଯାଉଛି। ତ ଦେଖନ୍ତୁ, ସ୍କ୍ରିନସଟ୍ ମୋର ଏଠାରେ ଅଲରେଡ଼ି ନିଆ ସରିଯାଇଛି ବା ଶେଷ ହୋଇଯାଇଛି। ତ ମୁଁ ଏହାକୁ ବର୍ତ୍ତମାନ ସ୍କାନ୍ କରିବି। ତ ଆପଣ ସ୍କାନ୍ କରିବା ପାଇଁ QR code scanner ଆପ୍ଟିକୁ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରିପାରିବେ ଏବଂ କେତେ ଜଣଙ୍କର ମୋବାଇଲରେ ଅଲରେଡ଼ି ଏହି QR code scanner ଅଛି? ତ ଦେଖନ୍ତୁ, QR code ସ୍କାନରରେ ଆପଣ କିପରି ସ୍କାନ୍ କରିବେ, ମୁଁ ତାହା ଦେଖାଉଛି। ତ ମୋର ମୋବାଇଲରେ QR code scanner already install ଅଛି। ତ ଆପଣମାନେ ଦେଖିପାରୁଥିବେ ସ୍କାନର ଲେଖା ହେଇଛି। ମୁଁ ଏହି ସ୍କାନର ଉପରେ କ୍ଲିକ୍ କରୁଛି। ତ ସ୍କାନର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଲେଖାଯାଇଛି QR code, ଏହାପରେ ଲେଖାଯାଇଛି ଡକୁମେଣ୍ଟ। ତ ଏହାର ଡାହାଣ ପାର୍ଶ୍ୱରେ ତଳେ ଦେଖିପାରୁଥିବେ ଆପଣ ଇମେଜ ଚିହ୍ନଟି ଅଛି। ତ ସେହି ଇମେଜ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଇମେଜ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଇ QR କୋଡ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ ଗ୍ୟାଲେରୀକୁ ଯାଇକି। ତ ଦେଖନ୍ତୁ, ମୁଁ ଏଠି ସେଇ QR କୋଡ୍ଟିକୁ ଅଲରେଡ଼ି ମୁଁ ଚୁଜ୍ କରିନେଉଛି। ତ QR କୋଡ୍କୁ ଚୁଜ୍ କରିନେଲା ପରେ ଏହା ଦେଖନ୍ତୁ, ସ୍କାନ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ରେଜଲ୍ଟ, QR code details. ତ ଆମେ ଏଠାରେ ଅଲରେଡ଼ି ଲିଙ୍କଟିକୁ ପାଇଯାଇଛେ। ତ ଦେଖନ୍ତୁ, ମୁଁ ଏଠାରେ କପି ଟେକ୍ସଟ ଉପରେ କ୍ଲିକ୍ କରୁଛି। ତ କପି କରିସାରିଲା ପରେ ମୁଁ ଏହାକୁ ଆମର ଯେକୌଣସି ବ୍ରାଉଜରରେ ଯାଇ ପେଷ୍ଟ କରିବି। ତ ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି, କାହିଁକିନା ମୁଁ ଅଲରେଡ଼ି ଲିଙ୍କ ପାଇଯାଇଛି। ତ ଦେଖନ୍ତୁ, ମୁଁ ଏଠାରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରୁଛି। ତ ସେଇ କ୍ରୋମ୍ ବ୍ରାଉଜରରେ ହିଁ ମୁଁ ସେହି ଲିଙ୍କଟିକୁ ପେଷ୍ଟ କରିବି। ତ ଦେଖନ୍ତୁ, ଏଠାରେ ମୁଁ ସେହି ଆମର ସର୍ଚ୍ଚ ବକ୍ସ ଉପରେ କିଛି ସମୟ ପ୍ରେସ୍ କରୁଛି। ତ ପ୍ରେସ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ପେଷ୍ଟ ଅପସନ୍ ଆସିଛି। ତ ମୁଁ ପେଷ୍ଟ ଉପରେ କ୍ଲିକ୍ କରୁଛି। ତ ପେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମର ଗ୍ରୀନ୍ ଆରୋ ଚିହ୍ନ ଅଛି। ତ ଦେଖନ୍ତୁ, ମୁଁ ପ୍ରୋସିଡ୍ କରୁଛି। ତ ପ୍ରୋସିଡ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆମର ସେଇ ଯେଉଁ ଆମର ନିଜର ମତାମତ ଦେବା ପାଇଁ ଯେଉଁ ଆମର ସ୍କ୍ରିନ୍ଟି ଅଛି, ସେଇ ସ୍କ୍ରିନ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, Nishtha Activities 2 Odisha, Module 4, Activity 2, Analysing Media Portrayal of Gender। ତ ଦେଖନ୍ତୁ, ଆପଣ ଏଇଭଳି ସ୍କ୍ରୋଲ୍ କରି କରି ପୁରା ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ପୁରା ଶେଷ ପର୍ଯ୍ୟନ୍ତ ପଳେଇ ଯାଉଛି, ଯେଉଁଠାରେ କି ଆମେ ନିଜର ମତାମତକୁ ପୋଷ୍ଟ କରିପାରିବା। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରି କରି ନେଉଛି। ଆମର ଅନେକ ଗୁଡ଼ିଏ ଟିଚର ଅଲରେଡ଼ି ଏଥିରେ ନିଜର ମତାମତ ଦେଇସାରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି "Enter your comment"। ତ ଆପଣ ଯାହା ବି କମେଣ୍ଟ ବା ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି, ଯଦି ଲିଙ୍କ ସେୟାର କରିବେ, ଏହା ଉପରେ ପ୍ରେସ୍ କରି ରଖିବେ। ତାପରେ ପେଷ୍ଟ ଅପସନ୍ ଆସିଲେ ଆପଣ ପେଷ୍ଟ କରିନେବେ। ତ ଦେଖନ୍ତୁ, ମୁଁ ମୋର ଗୋଟିଏ କମେଣ୍ଟ ଦେଉଛି, "All boys and girls are equal"। ତ ଦେଖନ୍ତୁ, "All boys and girls are equal"। ତ ଦେଖନ୍ତୁ, ମୁଁ ଟାଇପ୍ କରିସାରିଲା ପରେ ଏହାକୁ ପେଷ୍ଟ କରିବି। ତ ଦେଖନ୍ତୁ, ଏହିଭଳି ଆପଣ ନିଜର ମତାମତକୁ ପେଷ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରିସାରିଛି। ତ ଟାଇପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠାରେ ପବ୍ଲିଶ ଅପସନ୍ ଅଛି। ତ ପବ୍ଲିଶ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ତ ପବ୍ଲିଶ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଯେଉଁ ପୋଷ୍ଟଟି ରହିଛି, ତାହା ଏଠାରେ ଅଲରେଡ଼ି ପବ୍ଲିଶ ହୋଇଯିବ। ତ ଆପଣ ନିଜର ସେ ପୋଷ୍ଟଟିକୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୋର ପୋଷ୍ଟଟି ଅଛି, "All boys and girls are equal"। ତ ଆପଣ ଏହିଭଳି ଭାବରେ ନିଜର ମତାମତ ପୋଷ୍ଟ କରିପାରିବେ କିମ୍ବା ଲିଙ୍କକୁ ସେୟାର କରିପାରିବେ। ତ ଦେଖନ୍ତୁ, ଏହା ଥିଲା ଆମର ଆକ୍ଟିଭିଟି 2ର ଯେଉଁ QR code କିପରି ସ୍କାନ୍ କରାଯାଏ, ତାହା ମୁଁ ଜଣେଇଲି। ତ ଦେଖନ୍ତୁ, ଆମେ ପୁଣି ଥରେ ଆମର ସେଇ ଦୀକ୍ଷା ଆପ୍କୁ ପଳେଇବା, ଯେଉଁଥିରେ ଆମେ ଆମର ଆକ୍ଟିଭିଟି 2ଟିକୁ ନେଉଥିଲେ। ତ ଦେଖନ୍ତୁ, ମୁଁ ମୋର ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି ଏବଂ ସେହି ଆକ୍ଟିଭିଟି 2କୁ ଯାଉଛି। ତ ଦେଖନ୍ତୁ, ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ମୋର ଆକ୍ଟିଭିଟି ଯେଉଁ 2ଟି ଥିଲା, ଆମେ ଯେଉଁଠି ଆମେ ଛାଡ଼ିଥିଲେ, ତ ମୁଁ ସେଟାକୁ ଓପନ୍ କରୁଛି। ତ ଦେଖନ୍ତୁ, ସେ ଆକ୍ଟିଭିଟି 2କୁ ଓପନ୍ କରିସାରିଲା ପରେ ଆମେ ଆକ୍ଟିଭିଟି 3କୁ ଯିବା। ତ କ'ଣ ଆମେ ଆଉ ଛାଡ଼ି ସାରିଛେ ବା ଛାଡ଼ି ଦେଇଛେ, ସେଗୁଡ଼ିକୁ ଆମେ ଦେଖିନେବା। ତ ଦେଖନ୍ତୁ, ଏହାପରେ ମୁଁ ଆକ୍ଟିଭିଟି 3 ଉପରେ କ୍ଲିକ୍ କରୁଛି, ରିଫ୍ଲେକ୍ଟ your self. ତ ରିଫ୍ଲେକ୍ଟ your self ଉପରେ କ୍ଲିକ୍ କରିସାରିଲା ପରେ ଆମର କଣ୍ଟେଣ୍ଟ ଆସିଛି। ତ କଣ୍ଟେଣ୍ଟଟିକୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଆକ୍ଟିଭିଟି 3ରେ ଆମର କ'ଣ ସବୁ ପ୍ରଶ୍ନ ଦେଇଛି, ଆମେ ତାହା ଦେଖିନେବା। ତ ପ୍ରଶ୍ନ ଗୁଡ଼ିକୁ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, କାର୍ଯ୍ୟ 3 ଦେଇଛି, ନିଜକୁ ଚିନ୍ତନ କର। ତ ଆପଣ ଦେଖିପାରୁଥିବେ ଏଠି ଆନୁଆଲ ଡେ ଫଙ୍କସନ ଲେଖା ହେଇଛି, ଗୋଟିଏ ବାଳିକାଟିଏ ଫୁଲ ତୋଡ଼ା ଆମର ଦଉଛି। ତ ଦେଖନ୍ତୁ, ଛବିକୁ ଦେଖ ଏବଂ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଉପରେ ଚିନ୍ତନ କର। ଛବିରେ କ'ଣ ଘଟୁଛି? ତ ଆପଣମାନେ ଦେଖିପାରୁଥିବେ ଯେ ବାଳିକାଟି ଫୁଲ ତୋଡ଼ା ଆମର ଗେଷ୍ଟମାନଙ୍କୁ ଫୁଲ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଏ। ଆମେ ସାଧାରଣତଃ ଯେଉଁ ଆମର ସ୍କୁଲର ଆନୁଆଲ ଡେ ବା ଆନୁଆଲ ଫଙ୍କସନ ହେଉଛି, ତ ସେଇ ଆନୁଆଲ ଫଙ୍କସନରେ ଆମର ସାଧାରଣତଃ ଝିଅ ପିଲାମାନେ ହିଁ ଆମର ଫୁଲ ତୋଡ଼ା ଦିଅନ୍ତି। ତ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟ କିମ୍ବା ବିଦ୍ୟାଳୟ ବାହାରେ କୌଣସି ଔପଚାରିକ କାର୍ଯ୍ୟକ୍ରମରେ ବାଳକମାନେ ଫୁଲ ପ୍ରଦାନ କରୁଥିବାର ଉଦାହରଣ ଗୁଡ଼ିକୁ ଆପଣ ଚିନ୍ତା କରିପାରିବେ କି? ଯଦି ନାହିଁ, ତେବେ କାହିଁକି? ତାହେଲେ ଆମେ ଯଦି ବାଳକମାନଙ୍କୁ ଆମର ଯେଉଁ ଫୁଲ ପ୍ରଦାନ କରିବା କଥା ଯଦି ଚିନ୍ତା କରିବା, ତାହେଲେ ଦେଇ ହେବ ନା ନାହିଁ ଏବଂ ଯଦି ନାହିଁ, ତାହେଲେ କାହିଁକି, ଆପଣ ତାହା ଉପରେ ଚିନ୍ତନ କରନ୍ତୁ। ତ ଏହା ଆମର ଥିଲା ଆକ୍ଟିଭିଟି 3। ତ ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି। ପୁଣି ଥରେ ଆମେ ଆକ୍ଟିଭିଟି 4ଟିକୁ ଯିବା। ତ ଏହା ଥିଲା ଆମର ଆକ୍ଟିଭିଟି 3। ତ ଏହାପରେ ଆମେ ଆକ୍ଟିଭିଟି 4ଟିକୁ ଓପନ୍ କରିବା। ତ କ'ଣ ଅଛି ଆକ୍ଟିଭିଟି 4ରେ, ଆମେ ଦେଖିନେବା। ତ Activity 4, social norms and practices। ତ ଦେଖନ୍ତୁ, ମୁଁ ଏବେ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ତ କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମର ସେହି ଯେଉଁ ରହିଛି ଆମର ଆକ୍ଟିଭିଟି 4, ସେଇ ଆକ୍ଟିଭିଟି 4ଟି ଆମର ଓପନ୍ ହୋଇଯିବ। ଆମେ ଜାଣିପାରିବା ଯେ ସେଥିରେ କ'ଣ ପ୍ରଶ୍ନ ଅଛି ଆଉ ତାର ଉତ୍ତର କ'ଣ। ତ ଦେଖନ୍ତୁ, କାର୍ଯ୍ୟ 4 ଦେଇଛି ସାମାଜିକ ରୀତି ଓ ପ୍ରଥା ସମୂହ। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଉପରେ ଚିନ୍ତନ କରନ୍ତୁ ଏବଂ କାହିଁକି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ବା ଧାରଣା ଏବଂ ପ୍ରଥା ଗୁଡ଼ିକ ପରିବର୍ତ୍ତନ ଆବଶ୍ୟକ କରନ୍ତି ତାହା ବିନିମୟ କରନ୍ତୁ। ପୁଅମାନେ ପାରିବାରିକ ସମ୍ପତ୍ତିର ବୈଧ ଉତ୍ତରାଧିକାରୀ ଅଟନ୍ତି। ତାହେଲେ ଆମର ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ସମାଜରେ ଯେଉଁ ପୁଅମାନଙ୍କୁ ଆମର ଯେଉଁ ପାରିବାରିକ ସମ୍ପତ୍ତି ରହିଲା ତାର ଉତ୍ତରାଧିକାରୀ ରୂପେ ବିବେଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ତାହା ନାହିଁ। ଏବେ ଉଭୟ ପୁଅ ଆଉ ଝିଅମାନଙ୍କୁ ଆମର ସମ୍ପତ୍ତିର ବୈଧ ଉତ୍ତରାଧିକାରୀ ଭାବେ ଅଲରେଡ଼ି ଆମର ଯେଉଁ ହାଇକୋର୍ଟ ରହିଛନ୍ତି, ତାହା ଅଲରେଡ଼ି ସିଏ ନିଜର ଯେଉଁ ଅଛି ଗାଇଡ଼ଲାଇନ୍ ସେଥିରେ ଇସ୍ୟୁ କରିସାରିଛନ୍ତି। ତ ଦେଖନ୍ତୁ, ବାଳିକାମାନଙ୍କର ଶୀଘ୍ର ବିବାହ। ଆମର ବାଳିକାମାନଙ୍କର ଶୀଘ୍ର ବିବାହ ଆମର ଯେଉଁ ପୂର୍ବ କାଳରେ ହେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରଥା ମଧ୍ୟ ଧୀରେ ଧୀରେ ଆମର ଲୋପ ପାଉଛି ଏବଂ ବାଳିକା ମାନେ ବର୍ତ୍ତମାନ ଆମର ଯେଉଁ ରହିଛି ତାଙ୍କର ମିନିମମ୍ ଏଜ୍ ଆମର ଧାର୍ଯ୍ୟ କରାଯାଇଛି 18 ବର୍ଷ ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ତେଣୁକରି 18 ବର୍ଷ ପରେ ହିଁ ଆମର ବାଳିକାମାନଙ୍କର ବିବାହ ବର୍ତ୍ତମାନ କରାଯାଉଛି। ପୁରୁଷମାନେ ଯତ୍ନ ନେବାକାରୀ, ପାଳନ ପୋଷଣକାରୀ। ତ ଆମର ବର୍ତ୍ତମାନ ସମାଜରେ ଉଭୟ ପୁରୁଷ ଆଉ ଝିଅମାନେ ଆମର ଯେଉଁ ରହିଲା ପାରିବାରିକ ଯେଉଁ ରହିଛି ଆମର ପାରିବାରିକ କ୍ଷେତ୍ର, ତ ସେଥିରେ ଆମର ପାଳନ ପୋଷଣକାରୀ ଭାବରେ ନାରୀମାନେ ମଧ୍ୟ ଏବେ ଯତ୍ନ ନେଉଛନ୍ତି ଏବଂ ପାଳନ କରୁଛନ୍ତି। ଯୌତୁକ ପ୍ରଥା। ତ ଯୌତୁକ ପ୍ରଥାକୁ ଆମର ବର୍ତ୍ତମାନ ଆମର ଯେଉଁ ସରକାର ରହିଲେ, ଆମର ଭାରତ ସରକାର ତାହାକୁ ଅଲରେଡ଼ି ବ୍ୟାନ୍ କରିଛନ୍ତି। ତ ଆମେ ଯୌତୁକ ଆମର ଯେଉଁ ଡାଉରି ସିଷ୍ଟମ ରହିଲା ତାହା ଆମେ ନ ନେବା ଉଚିତ। ତ ଦେଖନ୍ତୁ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ଉପରେ ପ୍ରାଥମିକତା। ତ ଯେହେତୁ ଆଗକାଳର ଲୋକମାନେ ଆମର ଯେଉଁ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ପ୍ରାଥମିକତା ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ଆମର ଲୋପ ପାଇଲାଣି। ଏବେ ବର୍ତ୍ତମାନ ଉଭୟ ପୁଅ ଆଉ ଝିଅ ଉଭୟକୁ ସମାନ ଦୃଷ୍ଟିରେ ଦେଖୁଛେ। ମାସିକ ଋତୁ ସମ୍ବନ୍ଧୀୟ ବିଧି ନିଷେଧ ଏବଂ ମନଗଢ଼ା କଥା। ତ ଆଗରୁ ଏହା ଥିଲା, କିନ୍ତୁ ବର୍ତ୍ତମାନ ଆମର ସାଇନ୍ସ ଯେହେତୁ ଡେଭଲପ୍ ଅଲରେଡ଼ି ହୋଇସାରିଲାଣି, ତ ଏହି ଯେଉଁ ଆମର ଯେଉଁ ରହିଲା ଯେଉଁ ବିଧିଟା, ତ ସେହି ବିଧିକୁ ମଧ୍ୟ ଲୋକମାନେ ଧୀରେ ଧୀରେ ଆମର ଆଭଏଡ଼ କଲେଣି ଏବଂ ଏଇ ଯେଉଁ ନିଷେଧ ଏବଂ ମନଗଢ଼ା କଥା ବୋଲି ଆମେ ଯାହା ଆଗରୁ ବିଚାର କରୁଥିଲେ, ତ ତାହା ବର୍ତ୍ତମାନ ନାହିଁ। ବାଳିକାମାନଙ୍କର ଶାରୀରିକ ଗତିଶୀଳତା ଉପରେ ଆମର ପ୍ରତିବନ୍ଧକ ଯେଉଁ ଥିଲା, କିନ୍ତୁ ବର୍ତ୍ତମାନ ଆମର ଶାରୀରିକ ଗତିଶୀଳତା ମଧ୍ୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତ ଦେଖନ୍ତୁ, ବାଳିକାମାନେ ପରିବାରର ଅସ୍ଥାୟୀ ସଦସ୍ୟ। ତ ଏହା ଆଗରୁ ଚିନ୍ତାଧାରା ଥିଲା ଯେ ଅସ୍ଥାୟୀ ସଦସ୍ୟ ରୂପେ ବାଳିକାମାନଙ୍କୁ ଗଣନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆମର ଯେଉଁ ସ୍ଥାୟୀ ସଦସ୍ୟ ରୂପେ ମଧ୍ୟ ବିବେଚନା କରାଯାଉଛି। ତ ଏହାକୁ ଆପଣ ଏହି ଯେଉଁ QR code ରହିଛି ଏହାକୁ ସ୍କାନ୍ କରିବେ ଏବଂ ନିଜର ମତାମତକୁ ଆପଣ ସେୟାର କରିବେ। ତ ମୁଁ ଅଲରେଡ଼ି QR କୋଡ଼୍କୁ କିପରି ସ୍କାନ୍ କରାଯାଏ ତାହା ଆପଣଙ୍କୁ ଜଣାଇ ସାରିଛି। ତ ଏହା ଥିଲା ଆମର ଆକ୍ଟିଭିଟି 4। ତ ଏବେ ଆମେ ବର୍ତ୍ତମାନ ଆକ୍ଟିଭିଟି 5କୁ ଯିବା। ତ ଆକ୍ଟିଭିଟି 5ରେ ଆମର କ'ଣ ସବୁ ପ୍ରଶ୍ନ ଦେଇଛି, ତ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିନେବା ଏବଂ ତାହାର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଜାଣିନେବା ଏବଂ ଆପଣ ନିଜର ମତାମତ ମଧ୍ୟ ଏହି ଯେଉଁ ଲିଙ୍କ ବା ଆମର ରହିଛି QR code ତାକୁ ସ୍କାନ୍ କରି ଆପଣ ମତାମତ ଜଣାଇ ପାରିବେ। ତ ଦେଖନ୍ତୁ, ଆକ୍ଟିଭିଟି 5 ଉପରେ ମୁଁ କ୍ଲିକ୍ କରୁଛି। ତ ଆକ୍ଟିଭିଟି 5ରେ କ'ଣ ସବୁ ପ୍ରଶ୍ନ ରହିଛି ଆଉ ତାର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ଆଲୋଚନା କରିସାରିଲା ପରେ ଆମେ ଗୋଟେ ନିର୍ଯାସରେ ପହଞ୍ଚିବା। ତ ଦେଖନ୍ତୁ, ଆକ୍ଟିଭିଟି 5 ଦେଇଛି ଆଇଡେଣ୍ଟିଫାଇଂ ଓମେନ୍ ସାଇଣ୍ଟିଷ୍ଟ। ତାହେଲେ ଆମର ଯେଉଁ ରହିଲେ ବିଭିନ୍ନ ନାରୀମାନଙ୍କ ମଧ୍ୟରେ ମଧ୍ୟ ଆମର ଅନେକ ସାଇଣ୍ଟିଷ୍ଟ ଅଛନ୍ତି, ମାଥମେଟିସିଆନ୍ ଅଛନ୍ତି। ତ ତା ଉପରେ ଆମର ଆକ୍ଟିଭିଟି ଦେଇଛି। ତ ଦେଖନ୍ତୁ, ଜାନକୀ ଆମାଲ। ଦେଖନ୍ତୁ, ଆପଣ ପିକ୍ଚର ଦେଖିପାରୁଥିବେ। She was a renowned plant biologist of India, first woman to obtain PhD botany from the United States of America. ହେଲେ ଏହି ନାରୀ ଜଣକ ଆମର PhD, ଆମର ବୋଟାନୀରେ PhD already ତାଙ୍କର ଡିଗ୍ରୀ ହାସଲ କରିସାରିଛନ୍ତି ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ। ଆଉ ସିଏ ଆମର ପଦ୍ମଶ୍ରୀ ଆୱାର୍ଡ଼ 1977ରେ ସେ ପାଇଛନ୍ତି। ତ ଦେଖନ୍ତୁ, ଏହାପରେ କଳ୍ପନା ଚାୱଲା। ତ କଳ୍ପନା ଚାୱଲା ଆପଣ ସମସ୍ତେ ଜାଣିଥିବେ, ଆମର ଫାଷ୍ଟ ଓମେନ୍ ଆଷ୍ଟ୍ରୋନଟ୍ ଯିଏ ରହିଲେ, ଯିଏକି ଆମର ସ୍ପେସ୍କୁ ଯାଇଥିଲେ। ତ ଦେଖନ୍ତୁ, ଏହାପରେ 3 ନମ୍ବର ଦେଇଛି ଶକୁନ୍ତଳା ଦେବୀ। ତ ଏ ଶକୁନ୍ତଳା ଦେବୀକୁ ଆମର କ'ଣ ପାଇଁ ଜଣାଯାଏ ନା ଆମର ସେ ଦେଖନ୍ତୁ କାଲକୁଲେସନ୍ ଉପରେ ତାଙ୍କର ଆବିଲିଟି ବହୁତ ରହିଛି ଏବଂ ତାଙ୍କୁ ହ୍ୟୁମାନ୍ କମ୍ପ୍ୟୁଟର ଭାବରେ ଆମର ଗଣନା କରାଯାଉଛି। କାହିଁକିନା ସେ ଆମର ଯେଉଁ 30 ଡିଜିଟ୍ ନମ୍ବର ଥିଲା ତାହାକୁ 13 ଡିଜିଟ୍ ଆଉ 13 ଡିଜିଟ୍କୁ ସେ ଅତି ସହଜରେ ମଲ୍ଟିପ୍ଲାଏ କରିଦେଉଥିଲେ, କାହିଁକିନା 28 ସେକେଣ୍ଡ ମଧ୍ୟରେ। ତେଣୁକରି ଆମର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସେ ସ୍ଥାନିତ ହୋଇଛନ୍ତି। ତ ଦେଖନ୍ତୁ, 4 ନମ୍ବର ଦେଲା ଟେସି ଥୋମାସ। ତାହେଲେ ଆମର ଇଏ ହେଉଛନ୍ତି ଡିରେକ୍ଟର ଜେନେରାଲ ଆମର ରହୁଛନ୍ତି ଯେଉଁ DRDO, ଆମର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନର ସେ ଅଛନ୍ତି। ଆଉ ଇଏ ମଧ୍ୟ ଆମର ମିସାଇଲ ଓମେନ୍, ଆମର ଫାଷ୍ଟ ଓମେନ୍ ଯିଏକି ଆମର ମିସାଇଲ ପ୍ରୋଜେକ୍ଟରେ ଥିଲେ। ତେଣୁକରି ଇଏ ମିସାଇଲ ଓମେନ୍ ଭାବରେ ମଧ୍ୟ ଜଣାଶୁଣା। ତ ଏହା ଥିଲା ଏବଂ ସେ କହିଛନ୍ତି ଯେ ଏହି ଆମର ଯେଉଁ ରହିଛି ଆକ୍ଟିଭିଟି 5ରେ, ଆପଣ ଯଦି ନିଜର ଲୋକାଲରେ ହଉ କିମ୍ବା ଆମର ଯେଉଁ ଓଡ଼ିଶା ଷ୍ଟେଟ୍ରେ ଯଦି ଏଇଭଳି ଭାବରେ ଆପଣ ଯଦି ଆଉ କେଉଁ ଓମେନ୍ ସାଇଣ୍ଟିଷ୍ଟଙ୍କ ନାମ ଜାଣିଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛନ୍ତି, ତ ଆପଣ ଏଇ ଲିଙ୍କ ମାଧ୍ୟମରେ ମଧ୍ୟ ନିଜର ମତାମତକୁ ସେୟାର କରିପାରିବେ। ତ ଏହା ଥିଲା ଆକ୍ଟିଭିଟି 5। ତ ଆମେ ଆକ୍ଟିଭିଟି 6କୁ ଯିବା। ତ ଆକ୍ଟିଭିଟି 6ରେ କ'ଣ ଅଛି ଆମେ ଦେଖିନେବା, ତାର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଆକ୍ଟିଭିଟି 6ଟିକୁ ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ସେ ଆକ୍ଟିଭିଟି 6ରେ କ'ଣ ଅଛି ଆମେ ଜାଣିବା। ତ ଦେଖନ୍ତୁ, ଆକ୍ଟିଭିଟି 6 ଟିକେ ଚିନ୍ତା କରନ୍ତୁ ଦେଇଛି। ତ ଦେଖନ୍ତୁ, ମୁଁ ସେଇ ଆକ୍ଟିଭିଟି 6 ଉପରେ କ୍ଲିକ୍ କରୁଛି। ତ ସେଥିରେ କ'ଣ ସବୁ ପ୍ରଶ୍ନ ଦେଇଛି ଏବଂ ଆମେ ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖନ୍ତୁ, କାର୍ଯ୍ୟ 6 ଆମର ଟିକେ ଚିନ୍ତା କରନ୍ତୁ, ବିଜ୍ଞାନର ମହିଳା ପରିବର୍ତ୍ତନକାରୀ ସମୂହ। ଭାରତର ଯେକୌଣସି ରାଜ୍ୟରୁ ମହିଳା ପରିବେଶବିତ୍ ବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଯେକୌଣସି ଦୁଇ ଜଣ ମହିଳାଙ୍କ ସଫଳ କାହାଣୀ ଚିହ୍ନଟ କରନ୍ତୁ। ଆମେ କାର୍ଯ୍ୟ 5ରେ ଯାହା ସବୁ ଆମେ ପିକ୍ଚର ଦେଖିଥିଲେ ଏବଂ ଆମର ଯେଉଁ ମହିଳା ସାଇଣ୍ଟିଷ୍ଟ ରହିଲେ ସେମାନଙ୍କ ବିଷୟରେ ଜାଣିଥିଲେ। ତ କାର୍ଯ୍ୟ 6ରେ ଏହାର ଉଦାହରଣଟିକୁ ଆପଣଙ୍କୁ ଦେବା ପାଇଁ କହିଛି ଏବଂ ଆପଣ ସେଇ ମହିଳାମାନଙ୍କ ବିଷୟରେ କିଛି ଆମର ଯେଉଁ ରହିଲା ତଥ୍ୟ ସଂଗ୍ରହ ମଧ୍ୟ କରିପାରିବେ। ତ ନିମ୍ନୋକ୍ତ ଉପରେ ଚିନ୍ତନ କରନ୍ତୁ ଦେଇଛି। ଦେଖନ୍ତୁ, ସେମାନଙ୍କର ଅବଦାନ ଉପଲବ୍ଧି ଗୁଡ଼ିକ କ'ଣ, ଆପଣ ଏହାକୁ ସଂଗ୍ରହ କରିବେ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ପରିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ କି ପ୍ରକାର ଆହ୍ୱାନର ସମୂହ ଅନୁଭବ କରିଥାନ୍ତି? ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ପରିବେଶ କ୍ଷେତ୍ରରେ ମହିଳାଙ୍କର ସଂଖ୍ୟା କମ୍ କି? ତାହେଲେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆମର ମହିଳାମାନଙ୍କର ସଂଖ୍ୟା କମ୍ ଅଛି କି? ଯଦି ଅଛି, କାହିଁକି ବୋଲି ଆପଣ ଭାବୁଛନ୍ତି? ତ ଏହାର ଉତ୍ତର ଆପଣ ନିଜର ମତାମତ ମଧ୍ୟ ସେୟାର କରିପାରିବେ ଏବଂ ଆଲୋଚନା ମଧ୍ୟ ଆପଣଙ୍କ ମଧ୍ୟରେ କରିପାରିବେ। ତ ଏହା ଥିଲା ଆମର ଆକ୍ଟିଭିଟି 6। ତ ଏଇଭଳି ଭାବରେ ଆପଣ ଛଅଟି ଯାକ ଆକ୍ଟିଭିଟିର ନୋଟ୍ ଆପଣଙ୍କ ଖାତାରେ ବନେଇ ପାରିବେ ଏବଂ ଏହାକୁ ଭବିଷ୍ୟତ ପାଇଁ ମଧ୍ୟ ରଖିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏଜୁକେସନ୍ ଉପରେ। ଧନ୍ୟବାଦ।